ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ହେବାକୁ ଯାଉଛି, ଯାହାକି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଶନି ସାଢ଼େସାତୀ 2026 ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଶନି ସାଢ଼େସାତୀ ଆପଣଙ୍କ ଜୀବନରେ 2026 ମସିହାରେ କିପରି କଟିବ ଏବଂ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କ'ଣ ଶନି ଆପଣଙ୍କର ଦୃଷ୍ଟି କେଉଁଠି ପକାଉଛନ୍ତି ଏବଂ କ'ଣ କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ନିଶ୍ଚିତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, କୁମ୍ଭ ରାଶିରେ ଶନି ହେଉଛନ୍ତି କୁମ୍ଭ ରାଶିର ଅଧିପତି, ସ୍ୱାମୀ ଅଟନ୍ତି। ତେଣୁ କୁମ୍ଭ ରାଶିରେ ଦ୍ୱିତୀୟ ଗୃହରେ ଶନି ଅବସ୍ଥାନ କରିଛନ୍ତି ଆଉ ଶନି ସାଢ଼େ ସାତିର ତୃତୀୟ ଚରଣ ଆପଣଙ୍କ ରାଶିରେ ଚାଲିଅଛି। ତ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ପଡ଼ୁଛି, ଏକାଦଶ ଗୃହକୁ ପଡ଼ୁଛି, ଅଷ୍ଟମ ଗୃହକୁ ମଧ୍ୟ ପଡ଼ୁଛି। ତ ପ୍ରଥମେ ଜାଣିନେବା, ସମସ୍ତଙ୍କ ମନରେ ଥିବ କି ଶନି ସାଢ଼େସାତୀ ମାନେ ବହୁତ କିଛି ହଇରାଣ କରିବେ ଏବଂ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଶନି ହେଉଛନ୍ତି କର୍ମଫଳର ଦାତା। କର୍ମ ଆପଣ ଯେଉଁଭଳି ଭାବରେ କର୍ମ କରିବେ, ସେଇଭଳି ଭାବରେ ଶନି ଫଳ ପ୍ରଦାନ କରିବେ। ତେଣୁ ଆପଣ କାହିଁକି ଡରୁଛନ୍ତି? ଶନି ସାଢ଼େସାତୀ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ହଁ, ଅସୁବିଧା ତ ହୁଏ। ଶନି ସାଢ଼େସାତୀର ପ୍ରଥମ ଚରଣ, ଦ୍ୱିତୀୟ ଚରଣରେ ଟିକେ ଅସୁବିଧା ହୁଏ, କିନ୍ତୁ ଏବେ ଯେଉଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ତୃତୀୟ ଚରଣ ଚାଲିଅଛି ଶନି ସାଢ଼େସାତୀର, ତ କିଛି ଅସୁବିଧା ହେବନି। ଏବେ ବର୍ତ୍ତମାନ ଆପଣଙ୍କର ସବୁ ଭଲ ହେବାକୁ ଲାଗିବ। ଦେଖନ୍ତୁ, ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ରହିଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି ଧନର, ବାଣୀର, ବ୍ୟାଙ୍କ ବାଲାନ୍ସର ଏବଂ କୁଟୁମ୍ବ ପରିବାରର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଫ୍ୟାମିଲିର ରେସ୍ପନ୍ସିବିଲିଟି ବହୁତ ମାତ୍ରାରେ ବଢ଼ିବ, ଭାଗଦୌଡ଼ ମଧ୍ୟ କରିବେ। ବୋଝ ଆପଣଙ୍କର ମୁଣ୍ଡେଇଛନ୍ତି ଏବଂ ସେ ବୋଝ ଉତରିବ ଆପଣଙ୍କର। ଯେମିତିକି ଆପଣ ଋଣ ନେଇଛନ୍ତି, ଋଣ ଶୁଝି ପାରୁନଥିଲେ, ବର୍ତ୍ତମାନ ଆପଣଙ୍କର ପଇସା ଆସିବ, ଧନ ଆସିବ, ଋଣ ମଧ୍ୟ ଶୁଝିବେ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ମଧ୍ୟ ହେବ, ଆପଣଙ୍କର ପଇସା ସଞ୍ଚୟ ମଧ୍ୟ ହେବ। ତ କୌଣସି କାର୍ଯ୍ୟ ଆପଣ କରୁଥିଲେ, ସେଥିରୁ କିଛି କେଉଁଠି ନା କେଉଁଠି ପଇସା ଆପଣ ଫସି ଯାଇଥିଲା, ସେ ପଇସାଟି ଆପଣ ପାଉନଥିଲେ, ତ ନିଶ୍ଚିତ ପାଇବେ। ପରିବାରରୁ କିଛି ଆପଣ ପରିବାର ପାଇଁ କରିପାରନ୍ତି। ପରିବାରର ମାନେ ଦାୟିତ୍ୱ ଆପଣ ଅଧିକ ମାତ୍ରାରେ ନେଇପାରନ୍ତି, ଭାଗଦୌଡ଼ କରିପାରନ୍ତି ଏବଂ ପଜିଟିଭ୍ ରହିପାରନ୍ତି। ଆପଣ ସବୁବେଳେ ନେଗେଟିଭ୍ ଭାବୁଥିଲେ କି ମୋର ନେଗେଟିଭ୍ ହେଉଛି, ମୋର ଏଇଟା ହେଉଛି, ମୋର ସେଇଟା ହେଉଛି। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଚିନ୍ତାରେ ରହୁଥିଲେ, କାହିଁକିନା ପ୍ରଥମ ଗୃହକୁ ମଧ୍ୟ ଗୁରୁ ସରି ଶନିଙ୍କର ରହୁଥିଲା ପ୍ରଭାବ। ତେଣୁ ଆପଣଙ୍କର ଓଭର ଥିଙ୍କିଂ ଆସୁଥିଲା ମନରେ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହୁଛି, ଏବେ ବି ରହୁଛି, ଆଗକୁ ରହୁଥିଲା ମଧ୍ୟ। ତ ଦେଖନ୍ତୁ, ଏଇସବୁ ଚିନ୍ତା ଏଥିପାଇଁ ରହୁଛି ଯେହେତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଶନି ପ୍ରଥମ ଗୃହରୁ ବାହାରିକି ଦ୍ୱିତୀୟ ଗୃହକୁ ଆସିଛନ୍ତି। ତେଣୁ ଆପଣଙ୍କର ଓଭର ଥିଙ୍କିଂ ତ ରହିବ, ଇଆଡ଼ୁ ସିଆଡ଼ୁ କଥା ଭାବିବେ, ସ୍ୱାସ୍ଥ୍ୟ ଖରାପ ହେଇଗଲା କି, ମୋର ଏଇଟା ହେଲା କି, ମୋର ସେଇଟା ହେଲା କି, ଏଇଟା ତ ମନକୁ ଆସିବ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ କି ସବୁକିଛି ସମାଧାନ ହେଇଯିବ। ଆପଣଙ୍କର ସେମିତି ବଡ଼ ସମସ୍ୟା ହେବ ନାହିଁ, କାରଣ ପୂର୍ବରୁ ହେଇସାରିଛି। ଏମିତି କିଛି ବଡ଼ ସମସ୍ୟା ଦେଇକି ଆପଣ ଗତି କରିସାରିଛନ୍ତି। ବର୍ତ୍ତମାନ 2026 ମସିହାରେ ସେମିତି ଆଉ ସମସ୍ୟା ଦେଇକି ଗତି କରିବେ ନାହିଁ। ଆପଣଙ୍କର ଯଦି ସନ୍ତାନକୁ ନେଇ ଚିନ୍ତାରେ ରହିଥିଲେ, ସନ୍ତାନ କନସିଭ୍ ହେଇପାରୁନଥିଲା, ତ ଫ୍ୟାମିଲି ପ୍ଲାନିଂ ଆପଣ କରିବେ, କନସିଭ୍ ମଧ୍ୟ ସମୟ ରହିଅଛି। ଯେହେତୁ ଦ୍ୱିତୀୟ ଗୃହରେ ଶନି ଅଛନ୍ତି, ତେଣୁ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରୁଛନ୍ତି। ବ୍ୟାଙ୍କ ବାଲାନ୍ସ ବଢ଼େଇବେ, ଧନ ଆପଣଙ୍କର ଆସିବ। ତା ସହିତ ଶନି ଯେହେତୁ ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ଚତୁର୍ଥ ଗୃହ ହେଉଛି ସବୁକିଛି ଖୁସିର ଗୃହ, ଆପଣଙ୍କର ମାଆଙ୍କର ଗୃହ ବୋଲି ମାନାଯାଏ, ସବୁକିଛି ପ୍ରପର୍ଟିର ଡିଲ୍ର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ସବୁକିଛି ଜିନିଷ ସଜାଡ଼ିବାର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ଗାଡ଼ି ମଧ୍ୟ ଆପଣ କିଣିପାରନ୍ତି 2026 ମସିହାରେ। ଆପଣଙ୍କର ମେସିନ୍ କାମ ମଧ୍ୟ କରିପାରନ୍ତି କିମ୍ବା ଆପଣ ପ୍ରପର୍ଟି ଡିଲ୍ ମଧ୍ୟ କରିପାରନ୍ତି କିମ୍ବା ଆପଣ ଫାଇନାନ୍ସିଆଲ କିଛି କାମ କରିପାରନ୍ତି କିମ୍ବା ସବୁକିଛି ଖୁସି ଯେଉଁଥିରୁ ପାଇବେ ଆପଣ ସେଇଥିରୁ ମଧ୍ୟ କିଛି କାମ କରିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆପଣଙ୍କର ଧ୍ୟାନ ଦେଇପାରନ୍ତି। ଯଦି ପୂର୍ବରୁ କିଛି ମାଆଙ୍କର ଗୋଡ଼ ବିନ୍ଧା ହେଉଥିଲା କିମ୍ବା ତାଙ୍କର ଜଏଣ୍ଟ ପେନ୍ ବିନ୍ଧା ହେଉଥିଲା, କିଛି ବି ତାଙ୍କର ସମସ୍ୟା ଦେଇକି ଗତି କରୁଥିଲେ, ତ ମାଆଙ୍କ ସ୍ୱାସ୍ଥ୍ୟ ଉପରେ ପରିବର୍ତ୍ତନ ଆସିବ, ତାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ହେବ। ଏବଂ ଆପଣ ଘର ତିଆରି ଜିନିଷ, ଘର ସଜାଡ଼ିବା ଜିନିଷ କିଛି କିଣିପାରନ୍ତି, ଘରକୁ ରେନୋଭେଟ୍ କରିପାରନ୍ତି କିମ୍ବା କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି। ଲୁହା ଜିନିଷ ମଧ୍ୟ କିଣିବାର ସମ୍ଭାବନା ରହିଅଛି। ତା ସହିତ ଆପଣ କେମିତି ମାନେ ସୁଖ ସୁବିଧା ପ୍ରାପ୍ତି ହେବ, ସେଇ କଥା ଆପଣ ଭାବିପାରନ୍ତି। ସବୁକିଛି ସୁଖ ମଧ୍ୟ ପାଇପାରିବେ ଏବଂ ପରିବାରରେ ଖୁସି ମଧ୍ୟ ଆସିବ, ସେଇଟା ମଧ୍ୟ ଦେଖାଦେଉଛି। ଯେହେତୁ ଚତୁର୍ଥ ଗୃହ ହେଉଛି ସବୁକିଛି ଖୁସିର ଗୃହ ବୋଲି ମାନାଯାଏ, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେଉଛି।
ତା ସହିତ ଶନିଙ୍କର ଦୃଷ୍ଟି ମଧ୍ୟ ଅଷ୍ଟମ ଗୃହକୁ ପଡ଼ୁଛି। ତ ଅଷ୍ଟମ ଗୃହ ହେଉଛି ଆପଣଙ୍କର ଅକଲ୍ଟ ନଲେଜର ଗୃହ। ତେଣୁ ଅକଲ୍ଟ ନଲେଜ ଆପଣଙ୍କର ବଢ଼ିବ। ରିସର୍ଚ୍ଚ ଫିଲ୍ଡ ମଧ୍ୟ ଆପଣ ଯଦି କାମ କରୁଛନ୍ତି, ରିସର୍ଚ୍ଚ କରିକି ମାନ ସମ୍ମାନ ବୃଦ୍ଧି କରିବେ। ହାୟର ଏଜୁକେସନ୍ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ତ ଆହୁରି ବହୁତ ଭଲ ଅଛି। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, ଫର୍ମ ଫିଲ୍ଅପ୍ ରହିଅଛି, ତ ପଞ୍ଚମ ଗୃହ ଯେହେତୁ ଆକ୍ଟିଭ୍ ମଧ୍ୟ ହେଇଯାଉଛି, କାହିଁକିନା ପ୍ରଥମ ଷ୍ଟାର୍ଟିଂରୁ 2026ର ବହୁତ ଭଲ ଦେଖାଦେଉଛି। ରେବତୀ ନକ୍ଷତ୍ରକୁ ଯେହେତୁ ଶନି ଆସିଯିବେ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏକ୍ଜାମକୁ ନେଇକି ଆଡ଼ମିସନ୍ ରହିଛି ଆପଣଙ୍କର, ଯଦି କରିପାରିବେ, ଫର୍ମ ଫିଲ୍ଅପ୍କୁ ନେଇକି ମଧ୍ୟ ବେଟର୍ ଫିଲ୍ ହେବ। ଏବଂ ଆପଣଙ୍କର ହାୟର ଏଜୁକେସନ୍ ଚାହୁଁଛନ୍ତି ଯଦି, ଆପଣ କରିପାରିବେ। କୌଣସି ଜିନିଷକୁ ଆପଣ ପୁରା କରିପାରିବା ପାଇଁ ଚାହୁଁଛନ୍ତି ତ ପୁରା ହେବ। ଗଭୀର ଜ୍ଞାନ ଆପଣ ଆହରଣ କରିପାରନ୍ତି। ଆପଣଙ୍କର ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ ଆହରଣ କରିପାରନ୍ତି। ତା ସହିତ ଆପଣ ଷଡ଼ଯନ୍ତ୍ର ଆପଣଙ୍କ ସହିତ ହେଇପାରେ, ଏଇଟା ମଧ୍ୟ ଦେଖାଦେଉଛି। ତା ସହିତ ଆପଣଙ୍କର ଶତ୍ରୁ ମଧ୍ୟ ଆକ୍ଟିଭ୍ ହେଇପାରନ୍ତି। ଶତ୍ରୁ କିନ୍ତୁ କିଛି କରିପାରିବେ ନାହିଁ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଶତ୍ରୁ ଆପଣଙ୍କ ପଛରେ ପଡ଼ିଯିବେ, ତ ସେଇଟା ଟିକେ ଖରାପ ରହୁଛି। ଯେହେତୁ ଅଷ୍ଟମ ଗୃହ ହେଉଛି ଶତ୍ରୁଙ୍କର ଗୃହ ବୋଲି ମାନାଯାଏ, ରୋଗର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଦେଉଛି, ଆପଣ ଯଦି ସାଇକେଲରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ଧୀରେ ସୁସ୍ଥରେ ଯାଆନ୍ତୁ, ନହେଲେ ପଡ଼ିଯିବାର ସମ୍ଭାବନା ରହିଅଛି। ଆପଣଙ୍କର ପାଦ ଗୋଡ଼ରେ ଟିକେ ଖଣ୍ଡିଆ ହେବାର ସମ୍ଭାବନା ରହିଅଛି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଯେମିତିକି ସୁସ୍ଥ ଧୀରେ ସୁସ୍ଥ ଯିବା ପାଇଁ। ତ ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ, ଆପଣଙ୍କର ଏକାଦଶ ଗୃହକୁ ଯେହେତୁ ଶନିଙ୍କର ଦୃଷ୍ଟି ପଡ଼ୁଛି, ତ ଏକାଦଶ ଗୃହ ହେଉଛି ଲାଭର ଗୃହ, ଇନକମ୍ ସୋର୍ସ, ଏକ୍ସଟ୍ରା ଇନକମ୍ ସୋର୍ସର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯେଉଁ କାମ କରୁଛନ୍ତି, ସେ କାମ ବାଦ ଆଉ କିଛି କାମ କରିବେ, ଏକ୍ସଟ୍ରା ଇନକମ୍ କରିବା ପାଇଁ ଭାବିବେ, ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କର ଆସିବ। ମାନେ ଯାହା ବି ଆପଣ କରୁଛନ୍ତି, ଏକ୍ସଟ୍ରା କାମ କରିକି ସେଥିରୁ ଇନକମ୍ ପାଇବେ, ଫାଇଦା ମଧ୍ୟ ରହିଛି। ତ ପ୍ରଫିଟ୍ ଆପଣଙ୍କର ରହିଅଛି। ଯାହା ବି କିଛି ସ୍ୱପ୍ନ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟରେ ଆପଣ ପହଞ୍ଚିବେ, ଲକ୍ଷ୍ୟ ପୁରା ହେବ, ସ୍ୱପ୍ନ ମଧ୍ୟ ଆପଣଙ୍କର ପୁରା ହେବ। ଆପଣ ଯୁଆଡ଼େ ଯିବା ପାଇଁ ହେଉ କିମ୍ବା ଯାହା ଆପଣଙ୍କର ଭାବିଛନ୍ତି କରିବା ପାଇଁ, ସେଇଟା ମଧ୍ୟ ଆପଣଙ୍କର ନିଶ୍ଚିତ ପୁରା ହେବ। ଯେତେବେଳେ ଆପଣଙ୍କର ଉତ୍ତର ଭାଦ୍ରବ ନକ୍ଷତ୍ରକୁ ପ୍ରବେଶ କରିବେ, ଦ୍ୱାଦଶ ଗୃହ ମଧ୍ୟ ଆକ୍ଟିଭ ହେବାର ସମ୍ଭାବନା ରହିଅଛି। ଦେଖନ୍ତୁ, ଆଉ ଗୋଟେ ମନକୁ ଆପଣଙ୍କର ସନ୍ଦେହ ଆସୁଥିବ କି ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ, ରୋଗର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣ ଭାବୁଛନ୍ତି କି ଆପଣ ହସ୍ପିଟାଲରେ ଯିବେ, ରୋଗରେ ପୀଡ଼ିତ ମଧ୍ୟ ହେବେ। ଦେଖନ୍ତୁ, ସବୁବେଳେ ଆପଣଙ୍କର ନେଗେଟିଭ୍ ରହିବ ନାହିଁ। ଦ୍ୱାଦଶ ଗୃହ ନେଗେଟିଭର ଗୃହ ବୋଲି ମାନାଯାଏ, ତ୍ରିକ ଭାବର ଗୃହ ବୋଲି ମାନାଯାଏ। କିନ୍ତୁ ଆପଣଙ୍କର ହସ୍ପିଟାଲ ଏମିତି ବି ମାନେ ପଜିଟିଭ୍ ଭାବନ୍ତୁ, ଯେଉଁମାନେ ଡକ୍ଟରୀ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ମେଡ଼ିସିନ ଷ୍ଟୋରରେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଏମିତି ବି ଦେଖାଦେଉଛି, ଆପଣ ହସ୍ପିଟାଲ ଦେଇକି ବାଟ ଦେଇକି ଯାଇପାରନ୍ତି କିମ୍ବା କାହାକୁ ନା କାହାକୁ ହସ୍ପିଟାଲରେ ଦେଖା କରିପାରନ୍ତି ମଧ୍ୟ। ଏଇଟା ମଧ୍ୟ ପଜିଟିଭ୍ ଆପଣଙ୍କ ପାଇଁ ରହିଛି, କିନ୍ତୁ ସେମିତି କିଛି ନେଗେଟିଭ୍ ଆପଣଙ୍କର ନାହିଁ। ଏବଂ ଯେଉଁମାନେ ହସ୍ପିଟାଲ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କର କ୍ୟାରିୟରରେ ବେଟର୍ ଦେଖାଦେଉଛି। ତ ନିଶ୍ଚିତ ତାଙ୍କର ଉନ୍ନତି ମଧ୍ୟ ଦେଖାଦେଉଛି। ଆପଣଙ୍କର ଏଇଠି ଦେଖାଦେଉଛି ଖର୍ଚ୍ଚ ଟିକେ ରହୁଛି, କାହିଁକିନା ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ତେଣୁ ଏଇଠି ଆପଣ ଦେଖାଦେଉଛି କି କୌଣସି କାର୍ଯ୍ୟରେ ଆପଣ ଖର୍ଚ୍ଚ କରିବେ, ଚେଷ୍ଟା କରିବେ ଖର୍ଚ୍ଚ କରିବା ପାଇଁ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ କି ଖରାପ କାମରେ ଖର୍ଚ୍ଚ ନ କରିବା ପାଇଁ, ଭଲ କାମରେ ଖର୍ଚ୍ଚ କରିବା ପାଇଁ। କେଉଁଠି ଇନଭେଷ୍ଟ କରିଦିଅନ୍ତୁ, ସେଇଟା ପଇସା ଆପଣଙ୍କର ଫାଇଦା ଦେଖାଦେବ, କାହିଁକିନା ଏକାଦଶ ଗୃହକୁ ମଧ୍ୟ ଦୃଷ୍ଟି ରହୁଛି, ତେଣୁ ଆପଣଙ୍କୁ ଲାଭ ମିଳିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ପଇସାକୁ ଇଆଡ଼ୁ ସିଆଡ଼ୁ ନ ଖର୍ଚ୍ଚ କରିକି କେଉଁଠି ନା କେଉଁଠି ଇନଭେଷ୍ଟ ଭଲ ଜାଗାରେ କରିବା ପାଇଁ। ଦେଖନ୍ତୁ, ଦ୍ୱାଦଶ ଗୃହ ହେଉଛି ଦୂର ଯାତ୍ରାର ଗୃହ ଏବଂ ଆପଣଙ୍କର ଫରେନ୍ର ଗୃହ ବୋଲି, ବିଦେଶର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଦୂରଯାତ୍ରା ହେବ, ଧାର୍ମିକ ଯାତ୍ରା ମଧ୍ୟ ହେଇପାରେ, ଲଙ୍ଗ୍ ଟ୍ରାଭେଲ୍ ହେଇପାରେ। ଏବଂ ଆପଣଙ୍କର କିଛି ବିଦେଶରୁ ଯଦି ଇନକମ୍ ଆସୁଥିଲା, ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଫରେନ୍ କରେନ୍ସି ବି ଆପଣଙ୍କ ପାଖକୁ ଆସୁଛି, ପଇସା ଆସୁଛି, ତ ନିଶ୍ଚିତ ତା'ର ଦ୍ୱିଗୁଣିତ ହେବ, ଆପଣଙ୍କର ପଇସା ଅଧିକ ମାତ୍ରାରେ ବଢ଼ିବ, ସେଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ, ସେଇଟା କଲେ ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ଆଉ ଗୋଟେ କଥା, ଯେହେତୁ ପଞ୍ଚମ ଗୃହ ଆକ୍ଟିଭ୍ ହେଇଯାଉଛି, ତେଣୁ ପ୍ରେମ ଜୀବନ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର 2026 ଜୁନ୍ ପରେ ଆପଣଙ୍କର ଭଲ କନେକ୍ସନ୍ ବନିବ। କାହା ସହିତ ନା କାହା ସହିତ ଆପଣଙ୍କର ପ୍ରେମ ବଢ଼ିପାରେ, ନୂଆ ରିଲେସନ୍ ଆପଣଙ୍କର ବଢ଼ିପାରେ। ଆପଣଙ୍କର ବନ୍ଧୁତା ହେଉ କିମ୍ବା ଆପଣଙ୍କର ମାନେ ପ୍ରେମ ହେଉ, ତ ନିଶ୍ଚିତ ସମ୍ପର୍କ ସୃଷ୍ଟି ହୋଇପାରେ। ଶନିଙ୍କର ସାଢ଼େସାତୀ ଯେହେତୁ ଚାଲିଅଛି, ଏହି ସମୟଟି ଆପଣଙ୍କର ଯେଉଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନିଶ୍ଚିତ ପଜିଟିଭ୍ ରୁହନ୍ତୁ। ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ପ୍ରେମ, ନୂଆ ପ୍ରେମ ମିଳିବ। ଏବଂ ଯଦି ବି କଳି ଝଗଡ଼ା ହେଉଛି, ଜୁନ୍ ମାସ ପରଠାରୁ ଆପଣଙ୍କର କଳି ଝଗଡ଼ା ସମାପ୍ତ ହେଇଯିବ ଏବଂ ଆପଣଙ୍କର ଯାହା ବି କିଛି ସମ୍ପର୍କ ଭାଙ୍ଗି ଯାଇଥିଲା, ସେସବୁ ସମ୍ପର୍କ ପୁନର୍ବାର ସୃଷ୍ଟି ହେବାର ସମ୍ଭାବନା ରହିଅଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କୁ କହି ରଖୁଛି କି ଧ୍ୟାନ ଦେବାକୁ କ'ଣ ପଡ଼ିବ ଆପଣଙ୍କର। ଭଲ ତ କହିଗଲି, କିନ୍ତୁ ଖରାପ କଥା କହୁଛି ଏଥିପାଇଁ ତ ଆପଣ ଜାଣିବା ଦରକାର କି ଖରାପ ରହୁଛି। ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଏମିତି ସେମିତି କଥା କହିକି ଅନ୍ୟମାନଙ୍କୁ ହର୍ଟ କରୁଛନ୍ତି ଏବଂ ଆପଣଙ୍କ କଥାରେ ଅନ୍ୟମାନେ ଚିଡ଼ି ଯାଉଛନ୍ତି ଆପଣଙ୍କ ଉପରେ, ଆପଣଙ୍କୁ ମଧ୍ୟ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ଆପଣ ଦୋଷୀ ଫିଲ୍ ହେଉଛି ଆପଣଙ୍କୁ, ଆପଣ ଦୋଷୀ ମଧ୍ୟ ବିନା କାରଣରେ ହେଇଯାଉଛନ୍ତି। ମାନେ କଥା କହିବା ଷ୍ଟାଇଲଟା ଆପଣ ଚେଞ୍ଜ କରୁନାହାନ୍ତି। କାହିଁକି ନା ଶନି ଯେହେତୁ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, 2026 ମସିହା ପୁରା ମାସଟି, ପୁରା ବର୍ଷଟି ଆପଣଙ୍କର ଦ୍ୱିତୀୟ ଗୃହରେ ରହିବେ। ତେଣୁ ବାଣୀ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ, ପେଟଜନିତ ସମସ୍ୟା ଦେଖାଦେଇପାରେ, ବଦହଜମି ହେଇପାରେ। ତେଣୁ ଆପଣଙ୍କ ଶରୀର ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଖରାପ ବ୍ୟବହାର କାହା ସହିତ କରନ୍ତୁ ନାହିଁ, ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ, ଓଭର ଥିଙ୍କିଂ କରନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଆଗରୁ ମୁଁ ଆପଣଙ୍କୁ ସଚେତନତା କରିଦେଉଛି କି ଏଇସବୁ ଆପଣଙ୍କ ଦ୍ୱାରା ଘଟିପାରେ 2026 ମସିହାରେ। ତ ନିଶ୍ଚିତ ଆପଣ ଟିକେ ଚେଷ୍ଟା କରନ୍ତୁ ଏଇସବୁ ନ କରିବା ପାଇଁ। ଆଉ ଯଦି ଅଧିକା କିଛି ଆପଣ 2026 ମସିହାରେ କ'ଣ ଘଟିବା ପାଇଁ ଯାଉଛି ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋର ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ଯାଇକି ଆପଣ ଦେଖିପାରିବେ କି 2026 ମସିହାରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ସବୁ ଘଟୁଛି, ତ ଯାଇକି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଶନି ସାଢ଼େସାତୀ ତ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଏହିପରି ଭାବରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ କିଛି ଉପାୟ ଆପଣଙ୍କ ପାଇଁ ଶେଷରେ ରହିଅଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ। ଶନିଙ୍କର ଯେହେତୁ ସାଢ଼େସାତୀ ଚାଲିଅଛି, ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଶନି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନିବାର ଦେଖିକି କଳା ଜିନିଷ, କଳା ବିରି, ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ। ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଶନିବାର ଦେଖିକି ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ହନୁମାନ ଚାଳିଶା ନିଶ୍ଚିତ ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।